ଭଦ୍ରକ ଜିଲ୍ଲା ହରିବୋଲ କ୍ଷେତ୍ରରେ ସମ୍ପନ୍ନ ହୋଇଛି ପବିତ୍ର ରଥଯାତ୍ରା। ରଥଯାତ୍ରା ଦିନ ତିନି ଠାକୁର ଗୁଆମାଳ ପଞ୍ଚାୟତ ମୋଡ଼ସାହି ଗ୍ରାମସ୍ଥିତ ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଞ୍ଚିଲା ପରେ ରଥାବତରଣ କରି ଆଡ଼ପ ମଣ୍ଡପରେ ବିଶ୍ରାମ ନିଅନ୍ତି। ମହାପ୍ରଭୁ ନବଦିନ ବ୍ୟାପୀ ଲୀଳାଖେଳା କରିବେ ଜନ୍ମବେଦୀ ଶ୍ରୀଗୁଣ୍ଡିଚା ମାଉସୀ ମା ଘରେ। ପ୍ରଭୁଙ୍କ ଆନନ୍ଦ ଦେବା ପାଇଁ ଲୀଳାରେ ଯେପରି ଟିକେ ଅସୁବିଧା ନ ହୁଏ, ସେବାରେ ଯେପରି ଟିକେ ତ୍ରୁଟି ନ ହୁଏ, ସେଥିପାଇଁ ମୋଡ଼ସାହି ମାଉସୀମା ମନ୍ଦିର ପରିଚାଳନା କମିଟି ପକ୍ଷରୁ ସମସ୍ତ ପ୍ରକାର ସୁବିଧା କରାଯାଇଛି। ପ୍ରତ୍ୟହ ପ୍ରଭୁଙ୍କ ପାଖରେ ସକାଳେ ମଙ୍ଗଳ ଆଳତୀ, ଦିବ୍ୟବ୍ୟଞ୍ଜନ ଏବଂ ରାତ୍ର ଆଳତୀ ପରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ପହଡ଼ ପଡ଼ିଥାଏ। ଭକ୍ତମାନଙ୍କ ପାଇଁ ପ୍ରତ୍ୟେକ ଦିନ ଆନନ୍ଦ ବଜାର ଲାଗିଥାଏ। ଶ୍ରୀଗୁଣ୍ଡିଚା ମନ୍ଦିର ବା ମାଉସୀମା ମନ୍ଦିରର ବିଶେଷତ୍ୱ ହେଲା, ରଥଯାତ୍ରାଠାରୁ ବାହୁଡ଼ା ପର୍ଯ୍ୟନ୍ତ 9 ଦିନ ଧରି ଆନନ୍ଦ ବଜାରରେ ଭକ୍ତମାନେ ଅନ୍ନପ୍ରସାଦ ସେବନ କରିଥାନ୍ତି। ରଥଯାତ୍ରା ଏବଂ ହେରାପଞ୍ଚମୀ ଦିନ 4ରୁ 5 ହଜାର ଲୋକଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ହୋଇଥାଏ। ମଝି 6 ଦିନ 2ରୁ 3 ହଜାର ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ହୋଇଥାଏ ଏବଂ ବାହୁଡ଼ା ଦିନ 7ରୁ 8 ହଜାର ଭକ୍ତଙ୍କ ପାଇଁ ଖେଚୁଡ଼ି ଓ କାନିକାର ବ୍ୟବସ୍ଥା ହୋଇଥାଏ। ଅନ୍ନପ୍ରସାଦ ଖାଇ ଜଗନ୍ନାଥଙ୍କ କୃପାଲାଭ ପାଇବା ପାଇଁ ଆଖପାଖ 7ରୁ 8ଟି ଗ୍ରାମରୁ ଶ୍ରଦ୍ଧାଳୁ ଦୌଡ଼ି ଆସିଥାନ୍ତି। ରଥଯାତ୍ରା ଦିନ ମାଉସୀମା ପରିଚାଳନା କମିଟି ଦ୍ୱିତୀୟ ଦିନ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ତୃତୀୟ ଦିନ ରବିନାରାୟଣ ସାମଲ, ଚତୁର୍ଥ ଦିନ ଧୀରେନ ବେହେରା ଓ ପରିବାର, ପଞ୍ଚମ ଦିନ ସୁଧାଂଶୁ ପାଣିଗ୍ରାହୀ, ଷଷ୍ଠ ଦିନ ଲକ୍ଷ୍ମୀକାନ୍ତ ଖୁଣ୍ଟିଆ, ସପ୍ତମ ଦିନ ଦିଲୀପ କୁମାର ଖୁଣ୍ଟିଆ ଓ ହରେନ୍ଦ୍ର ଜେନା, ଅଷ୍ଟମ ଦିନ ପ୍ରଶାନ୍ତ ଜେନାଙ୍କ ପରିବାର ତରଫରୁ ଅନ୍ନସେବା ପ୍ରଦାନ କରାଯାଇଥାଏ ଏବଂ ବାହୁଡ଼ା ଦିନ ମାଉସୀମା ମନ୍ଦିର କମିଟି ତରଫରୁ ଖେଚୁଡ଼ି ଓ କାନିକା ବ୍ୟବସ୍ଥା ହୋଇଥାଏ। ହେରାପଞ୍ଚମୀ ଦିନ ସୁଧାଂଶୁ ପାଣିଗ୍ରାହୀଙ୍କର ଅନ୍ନପ୍ରସାଦ ସହିତ ସ୍ୱତନ୍ତ୍ର ମେନୁର ପରସା ତୁଳନାତ୍ମକ ଭକ୍ତଙ୍କୁ ଆକୃଷ୍ଟ କରିଥାଏ। ମାଉସୀମା ମନ୍ଦିର ପରିଚାଳନା କମିଟିର ସଭାପତି ଲକ୍ଷ୍ମୀକାନ୍ତ ଖୁଣ୍ଟିଆ, ସମ୍ପାଦକ ସନାତନ ଜେନା, କୋଷାଧ୍ୟକ୍ଷ ମନୋରଞ୍ଜନ ଖୁଣ୍ଟିଆ, ଉପସଭାପତି ରବିନାରାୟଣ ସାମଲ ଏବଂ ସଦସ୍ୟ ଭରତଚନ୍ଦ୍ର ସାହୁ, ରବୀନ୍ଦ୍ର ପୃଷ୍ଟି, ପ୍ରିୟରଞ୍ଜନ ବେହେରା, ଶଶିକାନ୍ତ ଜେନା, ପ୍ରଶାନ୍ତ ଖୁଣ୍ଟିଆ, ପରମାନନ୍ଦ ସାହୁ, ରାଜକିଶୋର ସାହୁ, ଭାଗୀରଥୀ ଖୁଣ୍ଟିଆ, ବିଦ୍ୟାଧର ସାମଲ, ଧୀରେନ୍ଦ୍ର ବେହେରା, ଅତୁଲ୍ୟ ବେହେରା, ଦୋଳଗୋବିନ୍ଦ ପୃଷ୍ଟି, ଭିକାରୀ ଚରଣ ରାଉତ, କାର୍ତ୍ତିକ ଚନ୍ଦ୍ର ତ୍ରିପାଠୀ ପ୍ରମୁଖ ଆନନ୍ଦ ବଜାର ପରିଚାଳନାରେ ସହଯୋଗ କରିବା ସହିତ ବିଶ୍ୱବାସୀଙ୍କ ପ୍ରତି ଜଗନ୍ନାଥ ସଂସ୍କୃତିର ବାର୍ତ୍ତା ଦେଇଥିଲେ। ଭଦ୍ରକରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଅମୂଲ୍ୟ ଲାଇଭ୍।